ହେ ଦେବର୍ଷି, ଏ ଅଭାଗିନୀ କୁଟୀରରେ ଆପଣଙ୍କର ପାଦ ପଡ଼ିବାରୁ ମୋ ଜୀବନ ଧନ୍ୟ ହୋଇଯାଇଛି। ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ପ୍ରଣାମ କରି ପାଛୋଟି ନେଲା ସୁନ୍ଦରୀ, ସୁବାସିତ ଜଳେ ପାଦ ଧୌତ ସେ କରି। ଗଜଦନ୍ତ ପଲଙ୍କରେ ନେଇ ବସାଇଲେ, କି କାରଣେ ଆଗମନ ଚନ୍ଦ୍ରିକାକୁ ଥିଲେ। ହେ ଦେବର୍ଷି, ଏ ଅଭାଗିନୀ କୁଟୀରରେ ଆପଣଙ୍କର ପାଦ ପଡ଼ିବାରୁ ମୋ ଜୀବନ ଧନ୍ୟ ହୋଇଯାଇଛି। ହେଲେ ଦେବର୍ଷି, କି କାରଣେ ଆଗମନ କରିଛନ୍ତି ତାହା ମୋ ଆଗରେ ପ୍ରକାଶ କରନ୍ତୁ ଦେବର୍ଷି।
ଆଉ କି କହିବି ଝିଅଲୋ, ଯାହା ଦେଖିଲା ମୋର ନୟନ, ଆଉ କି କହିବି ଝିଅଲୋ। ମୋର ଆଗମନ ତ ଦୁଃଖ କଷ୍ଟ କରିବା ପାଇଁ ବହନ, ଆଉ କି କହିବି ଝିଅଲୋ। ନର୍କ ନୁହେଁ ଅର୍କ ନନ୍ଦନ ଗୋଟାଏ ଖୋଳାଇଛୁ ନର୍କ କୁଣ୍ଡ। ଦରକାର କରୁଛି ତୁମକୁ ତ ଯମ, ଦରକାର ଦେବାକୁ ଦଣ୍ଡ ଲୋ, ଆଉ କି କହିବି ଝିଅଲୋ। ମା ଚନ୍ଦ୍ରିକା, ମୁଁ ଯମପୁରକୁ ଯାଇଥିଲି ଭ୍ରମଣ କରିବାକୁ ମା।
ଦେବର୍ଷି।
ହେଲେ ମା, ସେଠାରେ ଯାହା ଦେଖିଲି।
ହେଲେ ଦେବର୍ଷି, ଆପଣ ସେ ଯମାଳୟରେ ଏମିତି କଣ ଦେଖିଛନ୍ତି ଦେବର୍ଷି, ଯାହାକି ମତେ ଖୋଲି କରି କହୁନାହାନ୍ତି? କୁହନ୍ତୁ ଦେବର୍ଷି, ଆପଣ ସେ ଯମାଳୟରେ କଣ ଦେଖିଛନ୍ତି?
ମା ଚନ୍ଦ୍ରିକା, ମୁଁ ସେ ଯମାଳୟରେ ଦେଖିଲି ଯମଦୂତମାନେ ବାଞ୍ଝି ମଡ଼ଞ୍ଝି ମାନଙ୍କୁ ନେଇ ତଳେ କୁଣେ ନେଇ ପକାଇ ଦଉଛନ୍ତି ମା।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ନାଇଁ।
ତୁମ କଥା କିଛି ମନ ପଡ଼ିଲା ମା, ସେଥିପାଇଁ ତୁମକୁ ଆସି କିଛି ଜଣାଇଦେଲି।
ହେଲେ ଦେବର୍ଷି, ଆପଣ ଏ କଣ କହୁଛନ୍ତି? ଦେବର୍ଷି, ଆପଣ ଏ କଣ କହୁଛନ୍ତି? ଜାଣିଛନ୍ତି ଦେବର୍ଷି, ମୁଁ ଯେତେ ଓଷା ବ୍ରତ କଲି ମଧ୍ୟ କିଛି ବି ଫଳ ଫଳିଲାନି ଦେବର୍ଷି, କିଛି ବି ଫଳ ଫଳିଲାନି। ହେଲେ ଦେବର୍ଷି, ମୁଁ ଏବେ କଣ କରିବି ଦେବର୍ଷି? ମୁଁ ଏ ଅପୁତ୍ରିକ ଦୋଷରୁ କିପରି ମୁକ୍ତି ପାଇବି ଦେବର୍ଷି, କିପରି ମୁକ୍ତି ପାଇବି?
ତେବେ ତାହେଲେ ଶୁଣ ମା, ତୁ ରାଜା ନବରକୁ ଫେରିବା ପୂର୍ବରୁ ଚିରା ଲୁଗା ପିନ୍ଧି ଅସନା ଅଣସଣା ଗୃହରେ ବସି ମୁଖ ମାଡ଼ି କଇଁ କଇଁ ହୋଇ କାନ୍ଦୁଥିବୁ ମା।
ଦେବର୍ଷି,
ରାଜା ଆସି ଯେତେ ଚାଟୁ କଥା କହି ବୁଝାଇଲେ ତୁ ଜମା ବୁଝିବୁ ନାହିଁ। ଠିକ ସେଇ ସୁଯୋଗ ନେଇ ରାଜାଙ୍କୁ ସତ୍ୟ କରେଇବୁ ଯେ ଏକାମ୍ବର କାନନକୁ ଯାଇ ଶିବ ପାର୍ବତୀକୁ ଧ୍ୟାନ କଲେ ତମ କୋଳକୁ ଗୋଟିଏ କନ୍ୟା କି ପୁତ୍ର ଜାତ ହେବେ ମା।
ଦେବର୍ଷି, ଆପଣ ସତ କହୁଛନ୍ତି ଦେବର୍ଷି?
ହଁ ମା ଚନ୍ଦ୍ରିକା।
ତେବେ ଠିକ ଅଛି, ଆପଣ ମତେ ଯାହା ସବୁ କହିଲେ ମୁଁ ସେଇଆ ହିଁ କରିବି ଦେବର୍ଷି, ମୁଁ ସେଇଆ ହିଁ କରିବି। ପ୍ରଣାମ ଦେବର୍ଷି।
ଆରେ ଆଜି କାହିଁକି ନବର ସୁନସାନ? କଥା କଣ? ନବର ମଧ୍ୟରେ କେହି ନାହାନ୍ତି କାହିଁକି? ଚନ୍ଦ୍ରିକା, ଆରେ ଚନ୍ଦ୍ରିକା, ଆରେ ନବର ମଧ୍ୟରେ ସତରେ ତ କେହି ହେଲେ ବି ନାହାନ୍ତି। ତେବେ ଠିକ ଅଛି, କିଛି ବି କଥା ନାହିଁ, ମୁଁ ଯାଉଛି ଦୂତ ଠାରୁ ହିଁ ବୁଝି ନେବି। ଦୂତ, ଦୂତ, ଦୂତ,
ଛାଡ଼ି ଦିଅ ମତେ ବାଟ, ଛାଡ଼ି ଦିଅ ମତେ ବାଟ, ଚନ୍ଦ୍ରସେନ କର ଡାକରା ପଡ଼ିଛି, ଚନ୍ଦ୍ରସେନ କର ଡାକରା ପଡ଼ିଛି, ରହିଛି କେଉଁ ଆକଟ, ରହିଛି କେଉଁ ଆକଟ। ଏ ରଜାଙ୍କର ଅଟେ ଦୂତ, ଏ ରଜାଙ୍କର ଅଟେ ଦୂତ, କାର୍ଯ୍ୟରେ ଟିକାଏ ବିଳମ୍ବ ହୋଇଲେ, କାର୍ଯ୍ୟରେ ଟିକାଏ ବିଳମ୍ବ ହୋଇଲେ, ମୋ ପିଠିରେ ବାଜଇ ଛାଟ, ପିଠିରେ ବାଜଇ ଛାଟ।
ଦୂତ,
ରାଜାଙ୍କର ଜୟ ହେଉ ଆଜ୍ଞା, ଜୟ ହେଉ ଆଜ୍ଞା।
ତମକୁ ମୁଁ ଏତେ ସମୟ ଧରି ଡାକୁଥିଲି, ଏତେ ସମୟ ଧରି କଣ କରୁଥିଲ?
ଆଜ୍ଞା ଜଞ୍ଜାଳରେ ବ୍ୟସ୍ତ ଥିଲି ଆଜ୍ଞା। ଆଜ୍ଞା।
ଆଚ୍ଛା ଦୂତ, ତମକୁ ମୁଁ କାହିଁକି ଡାକିଛି ସେ କଥା ଜାଣିଛ ନା ଜାଣିନ?
ଆଜ୍ଞା। ନା ଆଜ୍ଞା, ମୁଁ ଜାଣିନି।
ଦୂତ, ସାମ୍ନାକୁ ଆସ।
ଆଜ୍ଞା।
ଦୂତ, ଏ ନବର ମଧ୍ୟ ସାରା ମୁଁ ରାଣୀକୁ ଖୋଜି ଆସିଲିଣି, ହେଲେ କେଉଁଠାରେ ହେଲେ ବି ତାଙ୍କୁ ମୁଁ ପାଉନି।
ଆଜ୍ଞା।
ଏ ନବର ମଧ୍ୟ ସାରା ଯେହେତୁ ତାଙ୍କୁ ଖୋଜି ଆସିଲିଣି, ସିଏ ଗଲେ କୁଆଡ଼େ?
ଆଜ୍ଞା।
କଣ ହେଲା?
ରାଣୀମା ଯଦି ରାଜପୁରରେ ନାହାନ୍ତି, ରାଣୀମା ଲାଟିନି ଯାଇଥିବେ।
ଏ ଦୂତ,
ଆଜ୍ଞା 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 ଆଜ୍ଞା
ପାଟିକି ଲଗାମ ଦିଅ।
ଆଜ୍ଞା।
କିଛି କଥା କହିବା ପୂର୍ବରୁ 100 ଥର ଭାବି ଚିନ୍ତି କହିବ। ଏବେ କୁହ, କୁଆଡ଼େ ଗଲେ?
ରାଣୀମା କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ?
ଆରେ
ଆଜ୍ଞା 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 ଆଜ୍ଞା, ମନେ ପଡ଼ିଲା ଆଜ୍ଞା। ଆଜ୍ଞା, ରାଣୀମାକୁ ରାଗ ହେଇଛ?
ନା ଦୂତ,
ରାଣୀମାକୁ ବାଡ଼ିଆ ବାଡ଼ି କରିଛ?
ସେମିତି କିଛି ବି ହେଇନି।
ରାଣୀମା ଆମର ଅସନା ଗୃହରେ ବସି କଇଁ କଇଁକି କାନ୍ଦୁଛନ୍ତି, ବେଳେ ବେଳେ ନାକରୁ ସିଙ୍ଗାଣି ପୋଛୁଛନ୍ତି।
ଚନ୍ଦ୍ରିକା ବସନ ଭୂଷଣ ପରିତ୍ୟାଗ କରି ସେ ପୁଣି ଅସନା ଅନଶନ ଗୃହରେ ମୁଖ ମାଡ଼ି କଇଁ କଇଁ ହୋଇ କାନ୍ଦୁଛନ୍ତି।
ଆଜ୍ଞା। ଆଜ୍ଞା।
ଦୂତ, ଏକଥାକୁ ତ ମୁଁ ବିଶ୍ୱାସ ବି କରିପାରୁନି।
ଆଜ୍ଞା।
ଦୂତ, ଯାହା କହୁଛ ସତ କହୁଛ ତ?
ଆଜ୍ଞା। ଆଜ୍ଞା, ଫୁଲ ସତ, ଜମା ମିଛ ନୁହଁ।
କାହିଁକି ନା ତମ କଥା ଯଦି ଟିକେ ହେଲେ ମିଛ ହୁଏ, ଚିହ୍ନିବ ମତେ କିଏ?
ଆଜ୍ଞା, ଆସୁନାହାନ୍ତି, ଦେଖିବେ, ଆସନ୍ତୁ।
ଠିକ ଅଛି, ଅତି ଶୀଘ୍ର ଚାଲ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆରେ ଚନ୍ଦ୍ରିକା, ତୁମେ ଏଇଠି ବସିଛ, ମୁଁ କିନ୍ତୁ ତୁମକୁ ଚାରିଆଡ଼େ ଖୋଜି ଆସିଲିଣି। ଉଠ ଚନ୍ଦ୍ରିକା, ଆରେ ଉଠ। ଆରେ ତମର କଣ ହୋଇଛି? ମତେ ହସି ହସି ପଦେ କଥା କୁହ। ଉଠ ଚନ୍ଦ୍ରିକା, ଆରେ ଉଠ। ଓହୋ, ତାହେଲେ ମୁଁ ବୁଝି ସାରିଲିଣି ତମେ ଏମିତି କାହିଁକି ମାନ କରି ବସିଛ। ଗଜରାଜ ଗମନା ଆଜ ମାନ କରିଛି ରେ, ଗଜରାଜ ଗମନା, ଗଜରାଜ ଗମନା ଆଜ ମାନ କରିଛି ରେ, ଗଜରାଜ ଗମନା। ସୁରଜ ଫୁଟ ସୁରଜ ଜୁଟ, ସୁରଜ ଫୁଟ ସୁରଜ ଜୁଟନ୍ତେ, ଦ୍ୱିଜରାଜକୁ କିପରି ଧରିଛି ରେ ଗଜରାଜ। ଦୂତ,
ଆଜ୍ଞା।
କଣ ହଉଛି ଏଠି?
ଆଜ୍ଞା।
ସାମ୍ନାକୁ ଆସ, ସାମ୍ନାକୁ ଆସ।
ଆଜ୍ଞା।
କଣ କରୁଥିଲ ଏଠି?
ଆଜ୍ଞା, ଆପଣ ଯୋଉ ମାନଭରା ଗୀତ ଗାଇଲେ, ମୋ ପାଦ ତ କଣ ହେଇଗଲା, ଆଉ ମୁଁ କଣ କରିବି?
ଦୂତ, ତମକୁ ମୁଁ କଣ କହିଥିଲି?
ଆଜ୍ଞା। ଛିଡ଼ା ହେବା ପାଇଁ।
ଛିଡ଼ା ହେଇଥିଲ,
ଆଜ୍ଞା, ମୋର ତ ଅଟୋମେଟିକ ହେଇଗଲା, ମୁଁ ଆଉ କଣ କରିବି?
ତା ମାନେ ମୋ ଗୀତ ଶୁଣି ତମ ପାଦ ଆପେ ଆପେ ଉଠି ଯାଉଛି। ତେବେ ଠିକ ଅଛି, ମୋ ସାମ୍ନାରେ ନାଚ।
ନା ଆଜ୍ଞା, ଭୁଲ ହେଲା ଆଜ୍ଞା।
କହିଲି ପରା ନାଚ।
ଆଜ୍ଞା, ଭୁଲ ହେଲା ଆଜ୍ଞା।
ଦୂତ, ବାରମ୍ବାର ତମକୁ ମୁଁ ସତର୍କ କରେଇ ଦଉଛି, ଏମିତି କିଛି ଭୁଲ କରିବନି ଯୋଉଥିପାଇଁ କି ମୁଁ ଦଣ୍ଡ ଦେବାକୁ ବି ପଛେଇବିନି।
ଆଜ୍ଞା। ନା ଆଜ୍ଞା, ଜମା ଭୁଲ ହବନି ଆଜ୍ଞା, ଜମା ଭୁଲ ହବନି।
ବୁଝିପାରିଲ?
ଆଜ୍ଞା।
ପାଟି ଚୁପ୍ କର, ଛିଡ଼ା ହୁଅ। ନିରିମାଖି ଗଡ଼ାଏ ନୀର, ନେତ୍ରାଞ୍ଜନେ ଭାସୁଛି ଧାର। ନିରିମାଖି ଗଡ଼ାଏ ନୀର, ନେତ୍ରାଞ୍ଜନେ ଭାସୁଛି ଧାର।
ଦୂତ,
ଆଜ୍ଞା।
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ରାଣୀଙ୍କୁ ଏତେ ପ୍ରକାର ଡାକିଲେ ମଧ୍ୟ କାହିଁକି ଦୂତ ସେ ମୋ ଡାକ ଶୁଣୁନାହାନ୍ତି?
ଆଜ୍ଞା।
ଦୂତ,
କୌଣସି କାରଣ ନେଇକି ରାଣୀମା ଆପଣଙ୍କ ଉପରେ ଟିକେ ରାଗି ଯାଇଛନ୍ତି।
ମାନେ?
କୌଣସି ରାଗି ଯାଇ ଟିକେ ରାଗି ଯାଇଛନ୍ତି। ଆପଣ ଯାଇକି ରୁମରେ ବସନ୍ତୁ, ମୁଁ ରାଣୀ ମାକୁ ବୁଝେଇ ସୁଝେଇ ଉଠେଇ ଦଉଛି।
ଦୂତ,
ଆଜ୍ଞା।
କିଛି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବି ଚିନ୍ତି କରିବା ଦରକାର।
ଆଜ୍ଞା।
ଭାବି ଚିନ୍ତି କହୁଛ ତ?
ଆଜ୍ଞା।
କହିଲା।
ଯେତେବେଳେ ଯେକୌଣସି କାମ ପଡ଼ିଲେ ରାଣୀମା ମୋତେ ଟିକେ କୁହନ୍ତି।
ଆଚ୍ଛା ଆଚ୍ଛା।
କାହିଁ ଆଜି କିଛି କହିନାହାନ୍ତି, ଗୁମାନ ହୋଇକି ବସିଛନ୍ତି। ଆପଣ ଟିକେ ରୁମକୁ ଯାଆନ୍ତୁ, ମୁଁ ରାଣୀମାକୁ ବୁଝେଇ ଦଉଛି।
ଦୂତ, ତେବେ ଠିକ ଅଛି, ଏଇ ଥରକ ପାଇଁ ମୁଁ ତୁମକୁ ଗୋଟିଏ ସୁଯୋଗ ଦଉଛି।
ଆଜ୍ଞା।
ଅତି ଶୀଘ୍ର ଡାକିବ, ମତେ ଜଣାଇବ।
ଆଜ୍ଞା, ଯଥା ଶୀଘ୍ର ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ମୁଁ ଆସୁଛି, ଡାକିବା ଦାୟିତ୍ୱ ତମର।
ଆଜ୍ଞା। ଆଜ୍ଞା।
ଯାଅ।
ମୁଁ ରାଣୀମାକୁ ସାଙ୍ଗେ ସାଙ୍ଗେ ବୁଝେଇଦେବି। ରାଣୀମା, ରାଣୀମା, ନାଇଁ ଆପଣଙ୍କର କଣ ଏମିତି ଅସୁବିଧା ହୋଇଯାଇଛି ଯେ ଏଡ଼େ ବଡ଼ ମୁହଁ କରିଛ, କଇଁ କଇଁକି କାନ୍ଦୁଛ, ନା ବେଳେ ବେଳେ ନାକରୁ ସିଙ୍ଗାଣି ପୋଛୁଛ? ନା ତମର କଣ ହଉଛି ମତେ ଖୋଲି କରି କହୁନାହାନ୍ତି, ମୁଁ ରଜାକୁ ଯାଇକି ଥିରିକି କହିଦେବି। ରାଣୀମା, କଣ ଅସୁବିଧା ହେଇଛି ମତେ କହୁନାହାନ୍ତି ଆପଣ? ନା କାହିଁକି ଗୁମାନ ମାତା, କାହିଁକି ଗୁମାନ ମାତା, ହେ ରାଜ ଭୁବନ ଗୋ, କାହିଁକି ଗୁମାନ ମାତା, କି କାରଣେ ମନ ମ୍ଳାନ, କି କାରଣେ ମନ ମ୍ଳାନ, କୁହନ୍ତୁ ବହନ ଗୋ, କାହିଁକି ଗୁମାନ ମାତା। ବାପ ଘରେ ଥିଲ ଯୁବା ଗୋ ଥିଲ ଯୁବା, ରାଜାଙ୍କୁ ହେଲ ବିଭା। ବାପ ଘରେ ଥିଲ ଯୁବା ଗୋ ଥିଲ ଯୁବା, ରାଜାଙ୍କୁ ହେଲ ବିଭା। ଚିନ୍ତା ତେଜି ମାନ ଭାଙ୍ଗ, ଚିନ୍ତା ତେଜି ମାନ ଭାଙ୍ଗ, ଛାଡ଼ନ୍ତୁ ଗୁମାନ ଗୋ, କାହିଁକି ଗୁମାନ ମାତା। ରାଣୀମା, ରାଣୀମା, କଣ ହୋଇଛି ଆପଣ କହୁନାହାନ୍ତି କାହିଁକି? କୁହ ଗୋ ରାଣୀ, କୁହ ଗୋ ରାଣୀ, କେଉଁ କଥା ବସି ହୁଅ ଗୁଣି।
ବିଳମ୍ବ ହୋଇ।